ଯେଉଁ ମହିଳା ଶାରୀରିକ ସମ୍ପର୍କ ବନାଇବା ସମୟରେ ପୁରୁଷର ଗୁପ୍ତାଙ୍ଗକୁ ନିଜ ପାଟିରେ ନେଇ ବଡ଼ ଆନନ୍ଦରେ ଚୁଷିଥାଏ, ତେବେ ସେହି ମହିଳା ସବୁଠାରୁ ଅଧିକ କାମୁକ ହୋଇଥାଏ। ସେହି ସ୍ତ୍ରୀର କାମୁକତା ବଢ଼ିଯାଇଥାଏ ଯେତେବେଳେ ପୁରୁଷ ତାଙ୍କ ଗୁପ୍ତାଙ୍ଗ ଉପରେ କିଛି ସମୟ ପାଇଁ ନିଜ ଗୁପ୍ତାଙ୍ଗକୁ ଘଷିଥାଏ। ଅଧିକ ବୁଦ୍ଧିମାନ ଓ ଅଧିକ ବୋକାମି ଭିତରେ କୌଣସି ଫରକ ନଥାଏ, କାରଣ ଏ ଦୁହେଁ କାହା କଥା ବି ଶୁଣି ନଥାନ୍ତି। ଯେଉଁମାନଙ୍କର କୌଣସି ଜିନିଷ ପ୍ରତି ଲୋଭ ନଥାଏ, ତେବେ ଜୀବନରେ ସେହିମାନେ ହିଁ ନିଜ କାମକୁ ବହୁତ ଦାୟିତ୍ୱ ସହକାରେ କରିଥାନ୍ତି। ଦାୟିତ୍ୱ ଯେତେବେଳେ କାନ୍ଧ ଉପରେ ପଡ଼ିଥାଏ, ତେବେ ସେତେବେଳେ ମୁଖ୍ୟତଃ ପିଲାଦିନ ମନେ ପକାଇ ଦେଇଥାଏ। 50 ଗ୍ରାମ ଖସା ତେଲ ନେଇ ସେଥିରେ 10ଟି ଲବଙ୍ଗ ଓ 10 ଗ୍ରାମ ଅକର କୋରା ପକାଇ ଭଲ ଭାବରେ ଫୁଟାଇ ଦିଅନ୍ତୁ। ଏହାପରେ ଏହାକୁ ଗୋଟେ ପାତ୍ରରେ ଛାଣି ନିଅନ୍ତୁ ଓ ଏହି ତେଲକୁ ନିଜ ଗୁପ୍ତାଙ୍ଗ ଉପରେ ସକାଳ ସନ୍ଧ୍ୟା ଦୁଇଥର ହାଲକା ହାଲକା ମାଲିସ କରନ୍ତୁ। ଦେଖିବେ ଆପଣଙ୍କ ଗୁପ୍ତାଙ୍ଗ ଲୁହା ଭଳି ମଜବୁତ ହୋଇଯିବ। ଏହି ଛଳନା ଭରା ଦୁନିଆରେ କୌଣସି ହିସାବ ନାହିଁ। ଭଲ ସହିତ ଭଲ ହେବ ଏମିତି କିଛି ରୁଲ ନାହିଁ।